ଫାଇନାଲି ସାଙ୍ଗମାନେ, ଆପଣମାନଙ୍କ କମେଣ୍ଟ ପଢ଼ି ପଢ଼ି ମାନେ ଆପଣମାନେ କମେଣ୍ଟ କରିଥିଲେ କି ପୂଜା ବ୍ୟାଗ୍ ଚେକିଂ କର, ଆଉ ପୂଜା ମାନେ କ'ଣ କରୁଛି କ'ଣ ନାହିଁ, ଆପଣମାନେ ସବୁ ଭିଡ଼ିଓରେ ସବୁ ଜଣାଅ। ଆଉ ଫାଇନାଲି ମୁଁ ଏବେ ପୂଜା ବ୍ୟାଗ୍ ମୋ ହାତରେ ଅଛି। ଆଉ ଚାଲନ୍ତୁ ବ୍ୟାଗ୍ଟା ମାନେ ଦେଖିବା ଆ ଭିତରେ ସବୁ କ'ଣ କ'ଣ ଅଛି। ହ୍ୟାଲୋ ସାଙ୍ଗମାନେ, ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ଏକ ଆଉ ଗୋଟେ ବ୍ଲଗ୍କୁ। କାହିଁକିନା ଆଜି ମାନେ ବହୁତ ଜୋରେ କମେଣ୍ଟ ଆସିଥିଲା, ଭାଇ ତୁମେ ପୂଜା ସହିତ ମାନେ ଏବେ ସବୁ ଡେ ଚାଲିଛି, ଆପଣମାନେ ଜାଣିଥିବେ, ଆଉ ପୂଜାର ସବୁ ମାନେ ବ୍ୟାଗ୍ ଫ୍ୟାଗ୍ ଚେକିଂ କର, ଆଉ କେଉଁଠି କ'ଣ ମାନେ ରହୁଛି। ଆଉ କମେଣ୍ଟ ମାନେ ପଢ଼ି ପଢ଼ି ମୋତେ ମାନେ ବାଧ୍ୟ ହେଲି ଭିଡ଼ିଓ ବନେଇବାକୁ, କାହିଁକିନା ମୋତେ ଭିଡ଼ିଓ ବନେଇବାକୁ ଟାଇମ୍ ଟିକେ ହେଉନି, କାହିଁକିନା କାମ ବ୍ୟସ୍ତ ରହିଯାଉଛି, ସେଥିପାଇଁ ଭିଡ଼ିଓ ବନେଇବାକୁ ପୁରା ଟାଇମ୍ ହେଉନି। ଆପଣମାନଙ୍କ କମେଣ୍ଟ ପଢ଼ିକି ପୁରା ଆଜି କାହିଁ ଇଚ୍ଛା ହେଲା ଭାଇ ଭିଡ଼ିଓଟା ବନେଇବା ଆଉ ଚେଷ୍ଟା କରିବା ମାନେ କ'ଣ ସବୁ ମାନେ ସମସ୍ତେ ମାନେ କମେଣ୍ଟ କରୁଛନ୍ତି, ଭାଇ ପୂଜା ବ୍ୟାଗ୍ ଚେକିଂ କର, ପୂଜା ବ୍ୟାଗ୍ ଚେକିଂ କର, ପୂଜା କୁଆଡ଼େ ଯାଉଛି, ଆଉ ପୂଜାର ମାନେ ବୟଫ୍ରେଣ୍ଡ ଅଛନ୍ତି କି ନାହିଁ, ଆଉ ପୂଜା କେଉଁ ପୁଅ ସହିତ କଥା ହେଉଛି କ'ଣ ନାହିଁ, ବହୁତ ଗୁଡ଼ିଏ କମେଣ୍ଟ ଆସୁଛି। ଆଉ ସେଇ କମେଣ୍ଟ ପାଇଁ ମୁଁ ଆଜି ଏ ଭିଡ଼ିଓଟା ବନେଇଛି। ଆଉ ଯିବା ଦେଖିବା, ମାନେ ଏବେ ମୁଁ ମାଆଙ୍କୁ ନେଇକି ଯିବି, କାହିଁକି ରାତିରେ ମୋର କାମ ସରିଲା, ମାଆଙ୍କର ବି ସରିବ। ଆଉ ଟିକେ ସରିଲା ପରେ ମାଆକୁ ପୁରା ନେଇକି ଯିବା, କାମକୁ ନେଇକି ଯିବା। ଆଉ କାମକୁ ନେଇ ସାରିଲା ପରେ ଘରକୁ ଯିବା, ଘରକୁ ଯାଇ ଚେକିଂ ସବୁ କରିବା। ଆଉ ଚେକିଂ କରିସାରିଲା ପରେ ଯାହା ମାନେ କ'ଣ ବାହାରୁଛି କ'ଣ ନାହିଁ, ଆଉ ସବୁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇଦେବି। ଆପଣମାନେ ନିଶ୍ଚୟ ମାନେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ବି କରିଦେବେ। ଆଉ ଆପଣମାନଙ୍କ କମେଣ୍ଟ ଦ୍ୱାରା ଯୋଗୁଁ ମାନେ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଛି। ଆଉ ଭିଡ଼ିଓଟା କେମିତି ଲାଗୁଛି ନିଶ୍ଚୟ ବି ଛୋଟିଆ କମେଣ୍ଟଟା କରିବେ। ତୁମ କମେଣ୍ଟ ପଢ଼ି ପଢ଼ି ମାନେ ମୋତେ ବହୁତ ଖୁସି ଲାଗୁଛି, ଆଉ ବହୁତ ବି ମାନେ କମେଣ୍ଟଟା ପଢ଼ିଲା ବେଳକୁ ବହୁତ ଖୁସି ଲାଗୁଛି, ସେଥିପାଇଁ କମେଣ୍ଟଟା କରନ୍ତୁ। ଆଉ ଚାଲନ୍ତୁ ଯିବା ଦେଖିବା। ଆଉ ଫାଇନାଲି ସାଙ୍ଗମାନେ, ମୁଁ ଏବେ ରେଡ଼ି ଟୁ ଡାଇ ମାନେ ବାହାରି ପଡ଼ିଛି, କାହିଁକିନା ଏବେ ରାତି ହେଇଛି କେତେଟା, 9ଟା ବାଜିଛି, ଆଉ 9ଟା 10ଟା ହେଲାଣି ବୋଧେ। ମା, ଟାଇମ୍ କେତେଟା ହେଲାଣି?
ଆଉ ଦେଖିନି କେତେଟା ଟାଇମ୍।
ଟାଇମ୍ ମାନେ 10ଟା ହେଇଗଲାଣି। ଆଉ ମା ବି ଏପଟେ ମାନେ
ଟାଇମ୍ କ'ଣ ଟାଇମ୍?
ମା ଏପଟେ ଆମର ଶୁଖାଶୁଖି କରିଦେଉଛନ୍ତି। ଆଉ ସମସ୍ତଙ୍କ ଡିମାଣ୍ଡ ଥିଲା କି ପୂଜା ବ୍ୟାଗ୍ ଚେକିଂ କର, ଆଉ
ଦେଖିଲି ଝୁଲାରେ କ'ଣ ପଡ଼ିଛି।
ପୂଜା ବ୍ୟାଗ୍ ଚେକିଂ କର, ପୂଜା ବ୍ୟାଗ୍ ଚେକିଂ। ପୂଜା ପୁରା ଏପଟେ ଶୋଇ ପଡ଼ିଛି, ମା ସେପଟେ ଭଙ୍ଗାଭଙ୍ଗି କରୁଛନ୍ତି, କାହିଁକିନା ରାତି ପୁରା 10:30 ପାଖାପାଖି। ରୁହ ଦେଖିଦେବା ଟାଇମ୍, 10ଟା ମାନେ 10ଟା 45 ହେଇଛି। 10ଟା 45 ମୁଁ ଭିଡ଼ିଓ ମାନେ ବନଉଛି। ଆଉ ପୂଜା ବ୍ୟାଗ୍ ନେଇକି ଯିବା ସେପଟକୁ, କାହିଁକିନା ଏବେ ଟିକେ ପୂଜା ଶୋଇଛି, ଆଉ ଉଠିଗଲେ ମାନେ କ'ଣ ତା ଅବସ୍ଥା ହେବ ସେ ଜାଣିଛି। ଆଉ ସେପଟକୁ ଯିବା। ମା ଯିବୁ ମୋ ସହିତ? ମାଆକୁ ନେଇକି ଯିବା। ହୁଁ, ତା ଝୁଲାରେ କଣ୍ଢେଇ କଣ୍ଢେଇ ବଇଛି। ହଁ, ସାର୍ ଦେଇଥିଲେ। ହଁ, ମା ଏପଟେ ପୁରା ଆମର ପୁରା ରାତିରେ ପୁରା ତାଙ୍କର ନିଜ କାମ ସବୁ, ଲୁଗାପଟା ଯାହା ବି ଦିନରେ ମା ନଥିଲେ, ଆଉ ଯାହା ବି ଲୁଗାପଟା ଥିଲା ସଫାସୁଫି କରି ମାନେ ଏବେ ଶୁଖାଶୁଖି ହେଉଛି ରାତି। ଆଉ ପୂଜା ବି ଏପଟେ ପୁରା ନିଦରେ ଶୋଇଛି। ପୂଜା, ଏଇ ତୋ ବ୍ୟାଗ୍ ନେଇଯାଉଛି। ଆଉ ମାନେ ପୂଜା ବ୍ୟାଗ୍ଟା ନେଇକି ଯିବା ଆଉ ଦେଖିବା ସେପଟରେ ମାନେ ଯିବା, କାହିଁକିନା ସେପଟରେ ମୋ ଷ୍ଟାଣ୍ଡ ଅଛି। ଆଉ ମାନେ ଭିଡ଼ିଓର ଯେଉଁ ଷ୍ଟାଣ୍ଡ ଥାଏ ସେ ଷ୍ଟାଣ୍ଡରେ ଫୋନ୍ଟା ଲଗେଇବା, ଲଗେଇ ସାରିଲା ପରେ ଦେଖିବା ମାନେ ବ୍ୟାଗ୍ରେ ସବୁ କ'ଣ କ'ଣ ରଖିଛି ଆଉ କ'ଣ ନାହିଁ। ଆଉ ମା ବି ମୋ ସହିତ ଅଛନ୍ତି, ଆଉ ଯିବା।
ବ୍ୟାଗ୍ ଭିତରେ ଭଗବାନ ଅଛନ୍ତି।
ଭଗବାନ?
ଭଗବାନ ମା।
ଆଉ ଦେଖିବା ତା ଭିତରେ ଯାଇ ଦେଖିବା। ଆଉ ଫାଇନାଲି ସାଙ୍ଗମାନେ, ଆପଣମାନଙ୍କ କଥା ମାନିକିରି ମୁଁ ପୂଜା ବ୍ୟାଗ୍ ଆଣିଛି। ଆଉ ବ୍ୟାଗ୍ରେ ଆଜି ଚେକିଂ କରିବା କ'ଣ କ'ଣ ଅଛି। ଆଉ ଆପଣମାନେ ବହୁତ ଜୋରେ କମେଣ୍ଟ କରିଥିଲେ କି ଭାଇ ଏବେ ପୂଜା ବ୍ୟାଗ୍ ଚେକିଂ କର, ଆଉ ପୂଜା ମାନେ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କୁ ସବୁ ଜଣାପଡ଼ିବ। ଆଉ ମୁଁ ଆଜି ଆସିଯାଇଛି ପୂଜା ବ୍ୟାଗ୍ ଚେକିଂ କରିବା ପାଇଁ। ଏବେ ଟାଇମ୍ ଦେଖ, 11ଟା ବାଜିବାକୁ ଆଉ 7 ମିନିଟ୍ ଅଛି, 10ଟା 53 ହେଇଛି, କାହିଁକିନା ଆମର ସେପଟ ଶୋଇ ପଇଲେ ସମସ୍ତେ। ଆଉ ମୁଁ ବି ଦିନେ ଟିକେ ଭିଡ଼ିଓ ବନେଇ ପାରୁନି, କାହିଁକିନା କାମ ବ୍ୟସ୍ତରେ ରହୁଛି, ଆଉ ବହୁତ ଜୋରରେ ମାନେ ଘରର ସବୁ କାମ ମୋ ଉପରେ ଅଛି। ଆଉ ମା ବି କାମ ଯାଉଛନ୍ତି, ପୂଜା ବି ପଢ଼ିବାକୁ ଯାଉଛି, ଆଉ ଦିନ ମାନେ ଭିଡ଼ିଓଟା କଣ୍ଟିନ୍ୟୁ ମୁଁ ଆଣିପାରୁନି। ଆଉ ଆଜି ପୂଜା ବ୍ୟାଗ୍ ଚେକିଂ କରିବା କ'ଣ ସବୁ ଅଛି। ଆ ଦେହରେ ପେନ୍ ଅଛି। ଆରେ ଭାଇ, ମିଳିଗଲା। ଏଇଟା ଦେଖିପାରୁଥିବେ, ଏଇଟା କ'ଣଟା ଆପଣମାନଙ୍କୁ ମାନେ ଭିଡ଼ିଓ ମାଧ୍ୟମରେ ରୁହନ୍ତୁ ଜାଣିପାରିବେ। ଆଉ ସବୁ କଣ୍ଢେଇ, ଛୋଟ ଛୋଟ ମାନେ କଣ୍ଢେଇ ସିଏ ବି ସବୁ। ଭାଇ, ଆମେ ମାନେ ଭାବୁଛୁ ପୂଜା ପଢ଼ିବାକୁ ଯାଉଛି, ଦେଖିଲା ବେଳକୁ କଣ୍ଢେଇ ଫଣ୍ଢେଇ ପୁରେଇ ଖେଳିବାକୁ ଯାଉଛି, ପଢ଼ିବାକୁ ଯାଉଛି, ଖେଳିବାକୁ ଯାଉଛି। ଆଉ ଏଇଟା ତ ଡାଏରୀ। ଆଉ ଇଏ ଗୋଟେ କ'ଣ କଣ୍ଢେଇ ଅଛି। ଆଉ ଆପଣମାନେ ମାନେ ଦେଖିପାରୁଥିବେ, ଏସବୁ ମାନେ ଛୋଟିଆ ଛୋଟିଆ କଣ୍ଢେଇ ସବୁ ରଖିଛି। ଏଇଟା କ'ଣ?
ନା କ'ଣ ହାତରେ ପୁରାନ୍ତି ବୋଧେ, ସିଏ ବୋଧେ ପୂଜା ପୁରାଏ। ଆଉ 10 ଟଙ୍କା ମିଳିଛି, ଏଇଟା ମୋର, କାହିଁକିନା ପୂଜା ଶୋଇଛି, ଯଦି ସକାଳୁ ଯେତେବେଳେ ଭିଡ଼ିଓ ଦେଖିବ। ଆଉ ଏଇଟା ଗୋଟେ କି ରିଙ୍ଗ ମିଳିଛି, ଏଇଟା ବୋଧେ ପୂଜା କିଣିଥିଲା, ମୋ ସହିତ ଯାଇଥିଲା ନା, କିଣିଥିଲା। ଆଉ କ'ଣ ଆଉ ଏଇଟା ପେନ୍, ଏଇଟା ତ ପେନ୍ ଅଛି। ଆଉ ସବୁଠୁ ଖତରନାକ ଜିନିଷ ମିଳିଗଲା, ଦେଖିପାରୁଥିବେ ଚକୋଲେଟ୍। ମାନେ ପୂଜା ମାନେ ଏଇଟା ଆଉ ତ ମାନେ ଗୋଟେ ଜରିରେ 2ଟା ଚକୋଲେଟ୍ ଖାଇକି ପୁରେଇଛି, ମାନେ 40 ଟଙ୍କିଆ 2ଟା ଚକୋଲେଟ୍ ଖାଇଛି। ଏଇଟା କ'ଣ? ଏଇଟା ପୂଜାର ମାନେ ଡ୍ରେସ୍ରେ ମିଳିଥିଲା, ଆଉ ତାକୁ ବି ରଖିଛି ପୂଜା ସାଇତିକି, ଲେଖିଛି ଶ୍ରାବଣୀ ସାହୁ, କାହିଁକିନା ପୂଜା ନାଁ ସେଇଟା। ଆଉ ଏଇଟା ମସ୍ତ ଚକୋଲେଟ୍ 5 ଟଙ୍କିଆ। ଆଉ କ'ଣ? ଆଉ କିଛି ନାହିଁ, ଏତିକି ଜିନିଷ। ଆଉ ସବୁ ଏଗୁଡ଼ା ସବୁ ମାନେ ବହି, ଏଗୁଡ଼ା ସବୁ ଦେଖିପାରୁଥିବେ ବହି। ଆଉ ସବୁ ମାନେ ଏତିକି ଜିନିଷ ସବୁ ଅଛି। ଆଉ ଆପଣମାନଙ୍କୁ ଦେଖେଇ ଦେଉଛି। ଆପଣମାନେ ପୁରା ଫୁଲ୍ କମେଣ୍ଟ କରିଥିଲେ, ଭାଇ ଏବେ ପୂଜା ବ୍ୟାଗ୍ ଚେକିଂ କର, ବ୍ୟାଗ୍ ଚେକିଂ କର। କାଲିଠାରୁ ମୁଁ ଭାବୁଛି ପୂଜାକୁ ମାନେ କଲେଜ ଫଲେଜ ଯିବା ମନା କରିବି, କାହିଁକିନା ଆଗକୁ କାଲି ପଚାରିବା ଏସବୁ ମାନେ କିଏ ଖାଇଛି ଆଉ କ'ଣ ସବୁ ଏସବୁ କଣ୍ଢେଇ ଫଣ୍ଢେଇ ମାନେ କେଉଁଠୁ ସବୁ ପଇସା ଆଣୁଛୁ ଆଉ କେଉଁଠୁ ନାହିଁ, ଆଉ ତାକୁ ମାନେ ପଚାରିକି ବୁଝିବା ଆଉ କ'ଣ ନାହିଁ କ'ଣ ହେଇଛି। ଆଉ ଏଇଟା କ'ଣ ଗୋଟେ ପାନପତ୍ର ଟାଇପ୍ର ହେଇଛି। ଆଉ ଏଇଟା 10 ଟଙ୍କା କେବଳ ମୋର। ମୁଦି ମୁଦି ଟ୍ରାଏ କର, ମୋ କାଣି ଆଙ୍ଗୁଠି ହେଉଛି ଏଇଟା, ମାନେ ଏରେ ଗଳିପିଲା, ଏଇଟା ମାନେ ମୋ କାଣି ଆଙ୍ଗୁଠି ହେଉଛି। ତାପରେ ଏଇଟା ଭେସଲେଟ୍ ତ ଝିଅମାନଙ୍କର, ବହୁତ ଭଲ ହେଇଛି। ଆଉ ମାନେ ଦେଖିପାରୁଥିବେ ପୂଜା ମାନେ ପଢ଼ିବାକୁ ଯାଉଛି କି ଖେଳିବାକୁ ଯାଉଛି, ମାନେ କଣ୍ଢେଇ ଫଣ୍ଢେଇ ଚକୋଲେଟ୍ ଯାହା ପାଇଛି ପୁରେଇଛି। ମାନେ ଟୋଟାଲି ସବୁଠୁ ଏତିକି ଜିନିଷ ହିଁ ମିଳିଛି। ଏଇ ଦେଖିପାରୁଥିବେ 3ଟା କଣ୍ଢେଇ, ଗୋଟେ ରେଡ଼୍ର ଗୋଟେ ପାନପତ୍ର ଟାଇପ୍ର ରହିଛି, ହାର୍ଟ ଟାଇପ୍ର ଚକୋଲେଟ୍ 3ଟା। ଏଇଟା ମାନେ କେଉଁଠୁ ଆଇଛି ଆଉ କାଲି ପୂଜାକୁ ପଚାରିବା। ଆଉ ପୂଜା ଏବେ ପୁରା ବହୁତ ନିଦରେ ଶୋଇପଡ଼ିଛି, କାହିଁକିନା ଦିନମାନ ପୁରା ମାନେ ମୋର ଘରେ ମୁଁ ରହୁନି ଦିନମାନ, କାହିଁକିନା ସକାଳ 7ରୁ ସନ୍ଧ୍ୟା 7 ଭିତରେ ମୋର କାମ ରହୁଛି। ଆଉ କାମ ସାରିକି ଆସିଲା ବେଳକୁ ମା ଆସି ରୋଷେଇ ବାସ କରିକି ସବୁ କିଛି କରି ସାରିଲା ବେଳକୁ ରାତି 10ଟା ହେଇଯାଉଛି। ଏବେ ବି ମା ମାନେ ଶୋଇନାହାନ୍ତି ଆଉ ଲୁଗାପଟା ସଫାସଫି କରୁଛନ୍ତି, କାହିଁକିନା ଆମର ପୁରା ରାତିରେ କଣ୍ଟିନ୍ୟୁ ପୁରା କାମ ଚାଲିଛି। ଦିନ 24 ଘଣ୍ଟାରୁ ମାଆଙ୍କର ପୁରା ଦିନ 24ରୁ ରାତି 24 ପୁରା କଣ୍ଟିନ୍ୟୁ ମାନେ ଚାଲୁଛି କାମ। ଆଉ ମା ପୁରା ଏବେ ପୁରା ଟିକେ କିଛି ସମୟ ଶୋଇବେ, ଫେର ସକାଳୁ ଉଠି ଫେର କିଛି ସମୟ ରୋଷେଇ କରି ଫେର ନିଜ କାମ ନିଜେ। ସେଥିପାଇଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।